ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ +2 ପିଲାମାନଙ୍କ ପାଇଁ ଖାସ୍ କରି ଏହି ଭିଡ଼ିଓଟି। +2 ପିଲାମାନେ ମୁଁ ଜାଣିଛି ବହୁତ ସାରା ଚିନ୍ତାରେ ରହୁଥିବେ, ମନରେ ମଧ୍ୟ ବହୁତ ସାରା ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ କି ତାଙ୍କ ରେଜଲ୍ଟ ଡେଟ୍ କାହିଁକି ଡିକ୍ଲେୟାର କରାଯାଉ ନାହିଁ ଏବଂ ରେଜଲ୍ଟ ଡେଟ୍ ଆଜି କେତେବେଳେ ଡିକ୍ଲେୟାର କରାଯିବ ଏବଂ କେଉଁ ଦିନ ଫାଇନାଲ୍ ରେଜଲ୍ଟ ଆସିବ। ଦେଖନ୍ତୁ, ସମସ୍ତ ଅପଡ଼େଟ୍ ଏହି ଭିଡ଼ିଓଟିରେ ଅଛି। ଦେଖନ୍ତୁ, ମୁଁ କହି ରଖୁଛି କି ଆଜି ହେଉଛି ମେ 28 ତାରିଖ। ଆଜି ଆପଣମାନଙ୍କର ରେଜଲ୍ଟର ଡେଟ୍ ଡିକ୍ଲେୟାର ହେବାକୁ ଯାଉଥିଲା, କିନ୍ତୁ ଆପଣମାନଙ୍କ ରେଜଲ୍ଟ ଡେଟ୍ ଏପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇ ନାହିଁ। ଆପଣଙ୍କର ଯାହାକି ରେଜଲ୍ଟ ଡେଟ୍ ରହିଛି, ଆପଣ ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ଭିତରେ ସମ୍ଭବତଃ ଆପଣଙ୍କର ରେଜଲ୍ଟ ଡେଟ୍ ଡିକ୍ଲେୟାର କରାଯିବ। ଆଜି 4ଟାରୁ 5ଟା ମଧ୍ୟରେ ଗୋଟିଏ ମିଟିଂ ମଧ୍ୟ ବସି ସାରିଛି। ଆପଣଙ୍କ ରେଜଲ୍ଟର ଡେଟ୍ ରିଗାର୍ଡ଼ିଂର ମିଟିଂ ବସି ସାରିଛି, କିଛି ଫାଇନାଲ୍ ଅପଡ଼େଟ୍ ଆସିନି। ଆଜି ରାତି 10ଟା ଭିତରେ ଫାଇନାଲ୍ ଅପଡ଼େଟ୍ ଆସିଯିବ। ଆପଣମାନେ ଜମା ୱରିଡ଼ ହୁଅନ୍ତୁନି, ଆଜି ବି ସମୟ ଅଛି। ଆପଣମାନଙ୍କ ରେଜଲ୍ଟ ଯାହାକି ବି ଆମକୁ ବିଶେଷ ସୂତ୍ରରୁ ସୂଚନା ମିଳିଛି, ତାହା ସମ୍ଭବତଃ 30 ତାରିଖ ଦିନ ଆପଣଙ୍କର ରେଜଲ୍ଟ ବାହାରିବ +2 ପିଲାମାନଙ୍କର। ଅପଡ଼େଟ୍ଟି ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।